ଲୋକଙ୍କର ଆଗ୍ରହ ବଢିଲାଣି କଂଗ୍ରେସ ଆଡେ। କଂଗ୍ରେସକୁ ଲୋକେ ଚାହିଁଲେଣି। ଆମେ କଂଗ୍ରେସ ଭାଇ ମାନେ ଏକ ହେଇ ପଞ୍ଚାୟତରେ ଜିତିବୁ, ମ୍ୟୁନିସିପାଲିଟିରେ ଜିତିବୁ, ଏମଏଲଏ ରେ ଜିତିବୁ, ଏମପିରେ ଜିତିବୁ। ଆମ ଭିତରେ ଏକତା ବଢି ଯାଇଛି। ଏ ଦରଦାମ, ଏ ଆଇନ ଶୃଙ୍ଖଳା, ଏ ଚାଷୀ ହଟାଅ, ଏସବୁ ଦୃଷ୍ଟିରୁ କଂଗ୍ରେସ ଆଡେ ମୁହାଁଇଲେ। କାଲି ଏ ଲୋକ ସଂଗ୍ରାମ ଦେଖି ବିଜେପି ବାଲା ରାତିରେ ଶୋଇନାହାନ୍ତି। ଝିଅଟିଏ ଦେଖିଲେ, ଡାକିଲେ, ତାକୁ ଚକୋଲେଟ ଦେଲେ। ଏ ନେହେରୁ ପିଲାଙ୍କୁ ଭଲ ପାଆନ୍ତି ବୋଲି ଶିଶୁ ଦିବସ ହେଇଛି। ସେ ଯା ହଉ, ସମସ୍ତେ ଦେଖାଣିଆ। ତା ମାନେ 6 ଥରରେ ଯେତିକି ଲୋକ, କାଲି ଗୋଟିଏ ମିଟିଂରେ ବରମୁଣ୍ଡାରେ ସେତିକି ଲୋକ। ଲୋକଙ୍କର ଆଗ୍ରହ ବଢିଲାଣି କଂଗ୍ରେସ ଆଡେ। କଂଗ୍ରେସକୁ ଲୋକେ ଚାହିଁଲେଣି। ଆମେ କଂଗ୍ରେସ ଭାଇ ମାନେ ଏକ ହେଇ ପଞ୍ଚାୟତରେ ଜିତିବୁ, ମ୍ୟୁନିସିପାଲିଟିରେ ଜିତିବୁ, ଏମଏଲଏ ରେ ଜିତିବୁ, ଏମପିରେ ଜିତିବୁ। ଆମ ଭିତରେ ଏକତା ବଢି ଯାଇଛି। ଲୋକଙ୍କର ମଧ୍ୟ ଦେଖିଲେଣି ଏ ଦରଦାମ, ଏ ଆଇନ ଶୃଙ୍ଖଳା, ଏ ଚାଷୀ ହଟାଅ, ଏସବୁ ଦୃଷ୍ଟିରୁ କଂଗ୍ରେସ ଆଡେ ମୁହାଁଇଲେ। ରଖିଲେ ପ୍ରଥମ ସମ୍ବିଧାନ ବଞ୍ଚାଅ। ନରେନ୍ଦ୍ର ମୋଦି ସମ୍ବିଧାନଟିକୁ ହାତ ବାରିସି କରିଛି, ସିବିଆଇ କି ଇଡି କି, ଏବଂ ଯୋଉ କାଶ୍ମୀର 370 ସମ୍ବିଧାନ ସେ କଣଟା ହେଇଗଲା? ସେଠି ଆମ ନିରୀହ ଲୋକ ମରିଗଲେ। ଏବଂ ରାହୁଲ ଗାନ୍ଧୀ ଡିମାଣ୍ଡ କରିଛନ୍ତି ଜାତିଆଣ ହିସାବରେ ଜନଗଣନା। ଗଭର୍ଣ୍ଣମେଣ୍ଟ ଭୟରେ ରାଜି ହେଇଯାଇଛି। ଦରଦାମ କଣ୍ଟ୍ରୋଲ କର, ବେକାର ସମସ୍ୟା ଦୂର କର। ସେଥିରେ ଗଭର୍ଣ୍ଣମେଣ୍ଟ, ମୋଦି ଗଭର୍ଣ୍ଣମେଣ୍ଟ ଭୟଭୀତ। ଏବଂ କାଲି ଏ ଲୋକ ସଂଗ୍ରାମ ଦେଖି ବିଜେପି ବାଲା ରାତିରେ ଶୋଇନାହାନ୍ତି। ସେଇଟା ହଉଛି ସମ୍ବିଧାନ। ହଁ, ସମ୍ବିଧାନ ସେଇଟା, ଆକୁ ବଞ୍ଚା। ହଁ, ସମ୍ବିଧାନକୁ ଯୋଉଠି ପାଇଲେ ସେଠେଇ ସିବିଆଇ ରେଡ୍ କଲେ, ଯାହା ପରେ ତାପରେ ରେଡ୍ କଲେ, ଇଡି ରେଡ୍ କଲେ। ଇଆଡ଼େ କହିଲେ ସମ୍ବିଧାନ ଚେଞ୍ଜ କଲେ ନୋଟ ଫରେନରେ ଯୋଉ ଅଛି ଆମେ ନେଇ ଆସି ସବୁ ଇଣ୍ଡିଆ ରଖିଦବୁ। କୁଆଡ଼େ ଗଲା ସେ ନୋଟ? କାଶ୍ମୀରୀ କଲେ 370, କଣ ପରିବର୍ତ୍ତନ ହେଇଗଲା କାଶ୍ମୀର? ଓଲଟା ଆମ ନିରୀହ ଲୋକଗୁଡ଼ା ମରିଗଲେ ଏବଂ 60,000 ମହିଳାଙ୍କ ପତ୍ତା ନାହିଁ। ମୁଁ କହୁନି, ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ କହିଛନ୍ତି। ତାର ଟିପ୍ପଣୀ ଦିଅନ୍ତୁ, ତାହେଲେ ଭଲ ହବ। ଯେ ନେହେରୁ ଭଲ ପା ଶିଶୁ ଦିବସ ଏଇଥିପାଇଁ। ସେ ଯୋଉଠି ଥାଉ, ଝିଅଟିଏ ଦେଖିଲେ, ଡାକିଲେ, ତାକୁ ଚକୋଲେଟ ଦେଲେ। ଏ ନେହେରୁ ପିଲାଙ୍କୁ ଭଲ ପାଆନ୍ତି ବୋଲି ଶିଶୁ ଦିବସ ହେଇଛି। ସେ ଯା ହଉ, ସମସ୍ତେ ଦେଖାଣିଆ। ତା ମାନେ ଯିଏ ଟିକେ ସ୍ନେହ ଦେଲା ଗୋଟେ ପିଲାକୁ ଡାକି ଦେଖାଣିଆ। ଏଥିରେ ଭୋଟ ରାଜନୀତି କଣ ହେ? ଗୋଟେ ଲୋକ ଗୋଟେ ଛୋଟ ପିଲାକୁ ଭଲ ପାଇବା, ଇଏ ହେଲା ନିୟମ। ବଢିଆ।